ଆମେ ଆଜି ଗୋଟେ ଅତି ସେନ୍ସିଟିଭ୍ ଇସ୍ୟୁ। ଓଡ଼ିଶା ହେଲା ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଅର୍ଥନୀତିଟା ନିର୍ଭର କରେ ମୁଖ୍ୟତଃ କୃଷକଙ୍କର ଉପରେ ଏବଂ ଚାଷଜାତ ଦ୍ରବ୍ୟରୁ ଯାହା ଆଦାୟ ହେଇଥାଏ, ଓଡ଼ିଶାର ଅର୍ଥନୈତିକ ଅବସ୍ଥା ସେଇ ଅନୁସାରେ ନିର୍ଦ୍ଧାରଣ ହେଇଥାଏ। ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳ, ଅନ୍ୟତମ ଉପାନ୍ତ ଅଞ୍ଚଳ ହେଲା ରାଇଘର। ରାଇଘରରେ ଆଦିବାସୀ ବହୁ ମାତ୍ରାରେ ରୁହନ୍ତି। ପାଖାପାଖି 70ରୁ 80 ଭାଗ ଲୋକ ଆଦିବାସୀ ରୁହନ୍ତି ଏବଂ ସେମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ସେମାନେ ଚାଷ ଉପରେ ନିର୍ଭର କରି ଚାଷରୁ ଯାହା ଆଦାୟ ହେଇଥାଏ, ସେଇଥିରେ ହିଁ ସେମାନଙ୍କର ପରିବାର ଭରଣ ପୋଷଣ କରିଥାନ୍ତି। ସାରା ବର୍ଷର ପରିବାର ଭରଣ ପୋଷଣ ଚାଷରୁ ଯାହା ଆଦାୟ ହେଇଥାଏ। ତ ରାଇଘର ଅଞ୍ଚଳରେ ଆପଣ ସେଠିକା ଚାଷୀମାନେ ତାଙ୍କ ଜମିରେ ଚାଷ କରିବା ପାଇଁ ସରକାରଙ୍କର ନିୟମ ଅନୁଯାୟୀ ସେମାନଙ୍କର ରେଜିଷ୍ଟ୍ରେସନ କରିଥିଲେ। ପାଖାପାଖି 344 ଜଣ ଚାଷୀ ରେଜିଷ୍ଟ୍ରେସନ କରିସାରିବା ପରେ ବିଧିବଦ୍ଧ ଭାବରେ ସେମାନେ ଚାଷ କଲେ ଏବଂ ଚାଷ କରିସାରିବା ପରେ ସେମାନଙ୍କ ପାଖକୁ ସରକାରଙ୍କ ତରଫରୁ ମେସେଜ ବି ଆସିଲା। ଏଇ ମେସେଜ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏ ମେସେଜ ବି ଆସି ପହଞ୍ଚିଲା, ଯେଉଁଥିରେ ତୁମେ ଧାନ ବିକ୍ରି କରିପାରିବ। ଏଠି ଲେଖା ହେଇଛି ଧାନର ପରିମାଣ କେତେ ଏବଂ 15 ଫେବୃଆରୀ ସୁଦ୍ଧା ତୁମେ ଧାନ ବିକିବ, 15 ଫେବୃଆରୀରୁ 16 ମାର୍ଚ୍ଚ ଭିତରେ ତୁମେ ଧାନ ବିକିବ। ଏ ମେସେଜ ଆସିକି ପହଞ୍ଚିଲା ଏବଂ ତାପରେ ସେମାନେ ମଣ୍ଡିକୁ ଧାନ ନେଲେ। ମଣ୍ଡିକୁ ଧାନ ନେବା ପରେ ମଣ୍ଡିରେ ଧାନ ଦେଲେ, ସେମାନେ ଠିକ୍ଠାକ୍ ଭାବରେ ରସିଦ ବି ପାଇଲେ। ରସିଦ ପାଇସାରିବା ପରେ ତାପରେ ସେମାନେ ଅପେକ୍ଷା କରିଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି। ସେମାନଙ୍କର ଟଙ୍କାଟିଏ ବି ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ସରକାରଙ୍କର ନିୟମ ରହିଛି ଯେ 48 ଘଣ୍ଟା ଭିତରେ ଚାଷୀ ଯଦି ଧାନ ଦେଇଛି, 48 ଘଣ୍ଟା ଭିତରେ ସିଏ ତାର ପେମେଣ୍ଟ ପାଇବ। ବିଗତ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆପଣ ଦେଖିବେ, ସାରା ଓଡ଼ିଶାରେ ଚାଷୀ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାର ପେମେଣ୍ଟ ପାଉଥିଲେ। ରାଇଘରର ଇଏ ଚାଷୀମାନେ ଆଜିକି 3-4 ମାସ ହେଇଗଲା, ସେମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ଭଳିଆ ବୁଲୁଛନ୍ତି ଯେ କୌଣସି ଜାଗାରୁ ପେମେଣ୍ଟ କେମିତି ଭାବରେ ସେମାନେ ପାଇବେ। ଆପଣ ଦେଖିବେ, ରାଇଘରର ଲ୍ୟାମ୍ପର MD ଏକଥା ସ୍ୱୀକାର ବି କରିଛନ୍ତି ସେ ଯେ ଧାନ କିଣାଯାଇଛି ଏବଂ ସିଏ ଯେଉଁଦିନ ଅଟୋମେସନ୍ ବନ୍ଦ ହେବ, 31 ତାରିଖ ଦିନ ସିଏ ଟାର୍ଗେଟ୍ ମାଗୁଛନ୍ତି। ପର୍ଟିକୁଲାରଲି ତିନି ଚାରୋଟି ମିଲ୍ର ନାଁ ନେଇ ୟାଙ୍କୁ ଟାର୍ଗେଟ୍ ଦେବା ପାଇଁ କହୁଛନ୍ତି। ଆପଣ 23 ତାରିଖରେ, 23 ଏପ୍ରିଲ 2025ରେ ନିଜେ ଏଡ଼ିସନାଲ୍ CSO ସିଏ ସବୁଆଡ଼େ ବୁଲାବୁଲି କଲେ। ବୁଲାବୁଲି କରିସାରିବା ପରେ ଚାଷୀମାନଙ୍କ ସହିତ ଆଲୋଚନା କଲେ, ଲ୍ୟାବ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ। ସବୁ କରିସାରିବା ପରେ ତାପରେ ସିଏ ଲେଖିକି ଦେଲେ ଚାଷୀମାନଙ୍କୁ ଯେ 7 ଡେଜ୍ ଭିତରେ ତୁମ ପେମେଣ୍ଟ ତୁମେ ପାଇବ। ତାପରେ 7 ଦିନ ଚାଲିଗଲା, କିଛି ହେଲାନି। ପରବର୍ତ୍ତୀ ଅବସ୍ଥାରେ CSO ଆସିଲେ। CSO ଆସିବି ସିଏ ବି ଗୋଟେ ଲେଖିକି ଦେଲେ ଯେ 20 ଦିନ ଭିତରେ ପେମେଣ୍ଟ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି ଯେ ଯେଉଁ ମିଲ୍ ଗୁଡ଼ିକୁ ସେ ଧାନ ପଠାଇଥିଲେ, ସେଇ ମିଲ୍ ଗୁଡ଼ିକୁ ଟାର୍ଗେଟ୍ ସେମାନେ ଦେଇପାରି ନାହାନ୍ତି ଏବଂ ଟାର୍ଗେଟ୍ ନ ଦେଇପାରିବା ଯୋଗୁଁ ଚାଷୀ ପେମେଣ୍ଟ ପାଇପାରୁନାହାନ୍ତି। ଟାର୍ଗେଟ୍ କେଉଁ ମିଲ୍କୁ ଦେବେ ନ ଦେବେ, ସିଏ ସରକାରଙ୍କର କଥା, ସରକାର ବିଚାର କରିବେ। କିନ୍ତୁ ଚାଷୀର ଏଥିରେ ଭୁଲ ରହିଲା କେଉଁଠି? ଚାଷୀ ତ ଫେବୃଆରୀ ମାସରେ ଦେଇଛି। ଫେବୃଆରୀ ମାସରେ ଦେଇସାରିବା ପରେ ଧାନ ଦେଇସାରିଛି। ଧାନ ଦେଇସାରିବା ପରେ ତାର କେଉଁଠି ଭୁଲ ରହିଲା ଯେ ସିଏ କାହିଁକି ପେମେଣ୍ଟ ପାଇବ ନାହିଁ? ଇଏ ହୁଏତ ଗୋଟେ ଲିଷ୍ଟ ସମୟ ଆମ ପାଖରେ ଅଛି, ଆପଣ ଦେଖିବେ, ଏଇ ଲିଷ୍ଟରେ ପ୍ରାୟ 99% ହେଉଛନ୍ତି ଆଦିବାସୀ ଚାଷୀ। ଏଠି ତା ପରବର୍ତ୍ତୀ ଅବସ୍ଥାରେ ଥାନାରେ ବି FIR ଦିଆଯାଇଛି।
ତାର କପି ବି ଆମ ନିକଟରେ ଅଛି। ତେଣୁ ଏ ଯେଉଁ ଅବସ୍ଥା ବର୍ତ୍ତମାନ ଚାଷୀକୁ ଚାଷୀ ମାରଣ ନୀତି, ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ମୁଁ କହିବି ତାଙ୍କର ଯୋଗାଣ ମନ୍ତ୍ରୀ ତ କିଛି ବୁଝନ୍ତି ନାହିଁ, ତାଙ୍କର ସାଧାରଣତଃ ଜ୍ଞାନ ଅଛି କି ନାହିଁ। ଏବଂ ଏ ଯଦି ବି କିଛି ଏ କଥା ବି ପ୍ରାଇଭେଟଲି ସ୍ୱୀକାର କରିଛନ୍ତି ସରକାରୀ କର୍ତ୍ତୃପକ୍ଷ ଯେ ତାଙ୍କ ତରଫରୁ କିଛି ଭୁଲ ହେଇଛି, ଅତି ଶୀଘ୍ର ଆମେ ପେମେଣ୍ଟ କରିଦେବୁ। କିନ୍ତୁ ସେ ଅତି ଶୀଘ୍ରଟା କେବେ ଅନ୍ତ ହେବ ଏ କଥା ଆମେ ବୁଝିପାରୁନୁ କି ଚାଷୀ ବି ବୁଝିପାରୁନାହାନ୍ତି। ଇଏ ସରକାର, ମୋହନ ମାଝୀ ସରକାର, ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ହୋର୍ଡ଼ିଂ କେବଳ ମାରୁଛନ୍ତି, କିନ୍ତୁ ଚାଷୀକୁ କିଭଳି ଭାବରେ ଶୋଷଣ କରୁଛନ୍ତି ତାର ନଗ୍ନ ନମୁନା ରାଇଘରର ଚାଷୀଙ୍କ ନିକଟରୁ ବର୍ଣ୍ଣନା କରାଯାଇପାରିବ। ତେଣୁ ଆସନ୍ତାକାଲି ୟା ଉପରେ ଏକ କଳା ଦିବସ ରାୟଘରରେ ପାଳନ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ ଚାଷୀଙ୍କୁ ସମର୍ଥନ କରି ସାଧାରଣ ଜନତା ବି ବାହାରିଛନ୍ତି, ଛାତ୍ର, ଯୁବ, ମହିଳା ସମସ୍ତେ ଚାଷୀଙ୍କୁ ସମର୍ଥନ କରି ବାହାରିଛନ୍ତି। କାହିଁକିନା ଚାଷୀ ହେଲେ ଆମ ଜାତିର, ଓଡ଼ିଶାର ମେରୁଦଣ୍ଡ। ତେଣୁ ଚାଷୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାୟଗଡ଼ବାସୀ ଶାନ୍ତିରେ ରହିବେ ନାହିଁ, ବିଜୁ ଜନତା ଦଳ ଶାନ୍ତିରେ ରହିବ ନାହିଁ। ମୋତେ ସପ୍ଲିମେଣ୍ଟ କରିବେ ଆମର ରମେଶ ବାବୁ।
ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିତ ଭାବରେ ଯେଉଁ କଥା ଆମର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମହୋଦୟ ଆପଣମାନଙ୍କୁ ଅବଗତ କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ଏକ ସୀମାନ୍ତ ବ୍ଲକ, ଯେଉଁ ବ୍ଲକରେ ସାଧାରଣତଃ ଧାନ ଚାଷ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ଏଣୁ ସେଇ ଅଞ୍ଚଳର ଚାଷୀ ଯେତେବେଳେ ଆଶା ରଖିଥିଲେ ଯେ ଜୁମଲା ସରକାର ଆସିଲା ପରେ ଅନ୍ତତଃ 3100 ଟଙ୍କା ଯେଉଁ MSP ପାଇବି ବୋଲିକି ଯେଉଁ ଖୁସିରେ ଧାନ ବିକିଥିଲେ, କିନ୍ତୁ ଏଇ ସରକାର ଆସିଲା ପରେ ସେମାନେ ଆଶା ଆଶାରେ ହିଁ ରହିଗଲା। ସେମାନେ ଧାନ ଦେଇଦେଲେ, ଆଜି ପର୍ଯ୍ୟନ୍ତ 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ସେ ତାର ପ୍ରାପ୍ୟ ପାଇପାରିଲେ ନାହିଁ। ସେମାନେ ACSO ପାଖକୁ ଗଲେ, CSO ପାଖକୁ ଗଲେ, ଜିଲ୍ଲାପାଳଙ୍କ ପାଖକୁ ଗଲେ, ଶେଷରେ ଭୁବନେଶ୍ୱର ରାଜରାସ୍ତାରେ ଆସିକିରି ପାଖାପାଖି 4 ଦିନ ହେଲା ବସିଛନ୍ତି ଲୋୟର PMGରେ। ଏଣୁ ଏଥିରେ ଜନସାଧାରଣ ଚାଷୀଙ୍କ ସହିତ ସମର୍ଥନ ରହିଛି, ତା ସହିତ ବିଜୁ ଜନତା ଦଳ ସେଇ ଚାଷୀମାନଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ। ଏଣୁ ଏଭଳି ଏକ ସରକାର, ଯେଉଁ ସରକାର ଘୋଷଣା କରିଥିଲେ ଯେ ଚାଷୀଙ୍କୁ 48 ଘଣ୍ଟା 24 ଘଣ୍ଟା ଭିତରେ ଆମେ ତାର ପ୍ରାପ୍ୟ ଦେବୁ, 24 ଘଣ୍ଟା କାହିଁ, ପାଖାପାଖି 4 ମାସ 5 ମାସ ବିତି ଯାଉଛି, ଟଙ୍କାଟିଏ ମଧ୍ୟ ସେମାନେ ପାଇଲେ ନାହିଁ। ସେଥିପାଇଁ ଆସନ୍ତାକାଲି 12 ତାରିଖରେ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରେ କଳା ଦିବସ ଭାବରେ ପାଳନ କରିବା ପାଇଁ ଆଜି ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି ଏବଂ ଏଥିରେ ଚାଷୀଠୁ ଆରମ୍ଭ କରି ସାଧାରଣ ନାଗରିକ ସମସ୍ତେ ଏଥିରେ ସାମିଲ ରହିବେ। କେବଳ ଆମ୍ବୁଲାନ୍ସ ଛାଡ଼ିକି ସବୁ ସେବା ଯେଭଳି ଭାବରେ ବନ୍ଦ ରହିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଆଜି ସମ୍ବାଦପତ୍ରରେ, ବିଶେଷ କରି ସମ୍ବାଦ ଖବରକାଗଜରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି ଯେ ଶେଷ ପାହାଚରେ ଥିବା ଲୋକ ପାଖରେ ପହଞ୍ଚିବା ଯାଏଁ ଲଢ଼ିବି। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ କାହା ପାଇଁ ଲଢ଼େଇ କରିବେ? ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଓଡ଼ିଶା ଇତିହାସରେ ଗୋଟେ ସର୍ବକାଳୀନ ରେକର୍ଡ଼ ହେବାକୁ ଯାଉଛି ଯେ ଗୋଟିଏ ସରକାର ଗୋଟେ ବର୍ଷ ଆସନ୍ତାକାଲି ପୂର୍ତ୍ତି କରିବ ଏବଂ ଶାସନ ପ୍ରଶାସନ ଲାଗିକରି ମଧ୍ୟ 344 ଜଣ ଗରିବ ଚାଷୀଙ୍କର ଟଙ୍କାକୁ ଦେଇପାରୁନି। ଗୋଟେ ସର୍ବକାଳୀନ ରେକର୍ଡ଼ ହେବ। କାରଣ ଆପଣ ଓଡ଼ିଶାରେ ଯେତେ ଦିନ ଠାରୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି, ଏମିତି ଗୋଟିଏ ବି ଘଟଣା ନାହିଁ ଯେ ଚାଷୀ ଧାନ ଦେଇକି ଧାନ ପାଇପାରୁନାହାନ୍ତି। ଏବଂ ସରକାର ପୁଣି ଥରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁଣି ଥରେ କହିଛନ୍ତି ଯେ ଗୋଟିଏ ବର୍ଷ ଭିତରେ ଆମକୁ ଦୁର୍ନୀତିର ଛିଟା ପଡ଼ିପାରିଲା ନାହିଁ, ଆମ ବିରୁଦ୍ଧରେ କୌଣସି ଅଭିଯୋଗ ଆସିପାରିନାହିଁ। ତ ଇଏ କ'ଣ? ଗରିବ ଚାଷୀଙ୍କର ଧାନ ବିକ୍ରି କଲା ପରେ 4 କୋଟି 50 ଲକ୍ଷ ଟଙ୍କା ଦେଇ ନ ପାରିବା ଏବଂ 14,000 କୁଇଣ୍ଟାଲ ଧାନକୁ ଉଠେଇକି ନେଇଯିବା, ଇଏ କ'ଣ? ଇଏ ଦୁର୍ନୀତି, ଇଏ ସ୍ପଷ୍ଟ ଦୁର୍ନୀତି ବାରି ହେଇ ପଡ଼ୁଛି। ସେ ଟଙ୍କାକୁ ହଡ଼ପ କରାଯାଇଛି ଗୋଟେ ନେକ୍ସସ୍। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସେ ଅଞ୍ଚଳରେ ଗୋଟେ ନେକ୍ସସ୍ ଚାଲିଛି। MD, mill ମାଲିକମାନେ, ସରକାରୀ ପଦାଧିକାରୀ, CS, collector, ଏ ସମସ୍ତେ ମିଶି ଏବଂ ଶାସନରେ ଯେଉଁମାନେ ବସିଛନ୍ତି ଭୁବନେଶ୍ୱରରେ ସମସ୍ତେ ମିଶି ସେ ଟଙ୍କାକୁ ହଡ଼ପ କରିଛନ୍ତି। ଏଣୁକରି 4 ମାସ ପରେ ମଧ୍ୟ ଧାନ କିଣିଲା ପରେ ସେ ଟଙ୍କାକୁ ଦେଇପାରୁନାହାନ୍ତି। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଖାଲି MDକୁ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଇଏ ଗୋଟେ ଆଇୱାସ୍। MDକୁ ସସ୍ପେଣ୍ଡ କରିଦେଇ ଖସିଯିବାକୁ ଚାହୁଁଛନ୍ତି। ଏଥିରେ CS, collector ସମସ୍ତେ ଇନଭଲ୍ଭ ଅଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ବନ୍ଧୁଗଣ, ଆମ ଚାଷୀମାନେ ଏ ଅପାରଗ ସରକାର ଦ୍ୱାରା ଶୋଷିତ ହେଇ, ଯେଉଁ ସରକାର କି ଅପାରଗ, ଅସମର୍ଥ ଏବଂ ସମ୍ବେଦନହୀନ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଘରରୁ ଅନତି ଦୂରରେ, ବହୁ ନିକଟରେ ଚାଷୀମାନେ ଦୀର୍ଘ 6 ଦିନ ହେଲା ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାରଙ୍କ ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ କି ଭାଙ୍ଗିବ ନାହିଁ ମଧ୍ୟ। ଏଭଳି ସରକାରକୁ ନିଦରୁ ଉଠାଇବା ପାଇଁ ଆସନ୍ତାକାଲି ରାଇଘର ବ୍ଲକରେ, ରାଇଘରର କୁନ୍ଦେଇ, ହାଟବରଣ୍ଡି, ଜଡ଼ିଙ୍ଗା ଏ ସମସ୍ତ ଅଞ୍ଚଳରେ ଆଦିବାସୀମାନେ, ସେଠାକାର ଜନସାଧାରଣମାନେ ସମସ୍ତେ ମିଳିମିଶି କାଲି ଏ ସରକାର ବିରୁଦ୍ଧରେ କଳା ଦିବସ ପାଳନ କରିବେ ଏବଂ ସମସ୍ତ ରାସ୍ତାଘାଟ, ଯାନବାହନ, ଦୋକାନ ବଜାର ସବୁ ଆସନ୍ତାକାଲି ବନ୍ଦ ରହିବ। ଆମେ ସରକାରଙ୍କୁ କହି ରଖିବାକୁ ଚାହୁଁ ଯେ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗୋଟେ ସେଡ୍ୟୁଲ୍ ଏରିଆରେ, ଗୋଟେ ଅନୁସୂଚିତ ଅଞ୍ଚଳରେ ଯେଉଁଠିକି ପାଖାପାଖି 80 ଭାଗ ଆଦିବାସୀ ରହୁଛନ୍ତି, ସେମାନେ କାଲି ଏ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କାଲି ବନ୍ଦ ଡାକରା ଦେଉଛନ୍ତି ଏବଂ କଳା ଦିବସ ପାଳନ କରୁଛନ୍ତି। ଇଏ ଚେତାବନୀ ସରକାରଙ୍କୁ, 12 ଘଣ୍ଟା ବନ୍ଦ। ଇଏ ଚେତାବନୀ ସରକାରଙ୍କୁ ଯେ ଯେପରି ଭାବରେ ଇଏ ଚାଷୀମାନଙ୍କ ସହିତ ବ୍ୟବହାର କରିଛନ୍ତି, ଏ ବ୍ୟବହାରର ଉଚିତ ଜବାବ ଆଗାମୀ ଦିନ ଦିଆଯିବ ଏବଂ ଆସନ୍ତାକାଲିଠାରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ମାନେ ଆମ୍ବୁଲାନ୍ସ ଛାଡ଼ିକି ବାକି ସବୁ। ଆସନ୍ତାକାଲି ରାଇଘର ଅଞ୍ଚଳରେ ଆମ୍ବୁଲାନ୍ସ, ଅଗ୍ନି ସେବାର ଯେଉଁ ବ୍ୟବସ୍ଥା ଅଛି ଏବଂ ଏସେନ୍ସିଆଲ ସର୍ଭିସ, ଜରୁରୀକାଳୀନ ବ୍ୟବସ୍ଥା ସରକାରଙ୍କର ଯାହା ଅଛି ତାକୁ ଛାଡ଼ି ବାକି ସମସ୍ତ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ସବୁ ବନ୍ଦ ହେବ ଏବଂ ସମସ୍ତେ ସହଯୋଗ କରିବା ପାଇଁ ଚାଷୀ ଭାଇମାନଙ୍କୁ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ନିବେଦନ କରାଯାଉଛି।